23 ତାରିଖ କେନ୍ଦୁଝରରେ ତୃତୀୟ ପର୍ଯ୍ୟାୟ ମତଦାନ ହେବା ପାଇଁ ଯାଉଛି। ଆଉ ଏଥିପାଇଁ ବିଭିନ୍ନ ଦଳର ହେଭିୱେଟ୍ ନେତା ମଧ୍ୟ କେନ୍ଦୁଝରକୁ ମଧ୍ୟ ଘନ ଘନ ପ୍ରଚାରରେ ଆସିଛନ୍ତି ଏବଂ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆଉ ଆମେ ବର୍ତ୍ତମାନ ଭୋଟରଙ୍କର କ'ଣ ରହିଛି ମୁଡ୍ ତାହା ଜାଣିବା ପାଇଁ ପହଞ୍ଚିଛୁ କେନ୍ଦୁଝରର ସବୁଠାରୁ ପୁରୁଣା ସହର, 400-500 ବର୍ଷ ପୁରୁଣା ସହର ପୁରୁଣା ବଜାରରେ। ଆଉ ଯେଉଁଠି ଅଛନ୍ତି ଆମ ସାଙ୍ଗରେ କିଛି ଭୋଟର, ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର ମୁଡ୍, କିପରି ନେତାଙ୍କୁ ସେମାନେ ବାଛିବେ। କ'ଣ କହିବେ, ଆପଣଙ୍କର ଏଠି କେମିତି ନେତାକୁ ବାଛିବେ, କ'ଣ ରହିଛି ଆପଣଙ୍କ ମୁଡ୍?
ଆମର ଏମିତି ନେତା ଦରକାର ଯିଏକି ଆମର ମୌଳିକ ଅସୁବିଧା ଗୁଡ଼ିକୁ ଠିକ୍ ସମୟରେ ପୂରଣ କରିପାରୁଥିବ। ମୌଳିକ ଅସୁବିଧା ଗୁଡ଼ିକ ହେଲା କେଉଁଟା? ରାସ୍ତା, ପାନୀୟ ଜଳ, ଇଲେକ୍ଟ୍ରିସିଟି, କମ୍ୟୁନିକେସନ୍, ଏଇ ଟାଇପ୍ର। ଯିଏ କରିପାରିବ, ଯେ ପ୍ରତିଶ୍ରୁତି ଖାଲି ଦେଲେ ହେବନି, ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା ଦରକାର। ଯିଏ ସେତିକି ଦୃଢ଼ ଅଛି ତାକୁ ହିଁ ଆମେ ଡେଫିନେଟଲି ଚୁଜ୍ କରିବୁ।
ଏଇ ଆପଣ ଶୁଣିଲେ, ଯିଏ ଏମାନଙ୍କର ମୌଳିକ ସୁବିଧା ଯେଉଁ ଅସୁବିଧା ଅଛି ତାକୁ ଯିଏ ପୂରଣ କରିବ ସେଇଭଳି ନେତାକୁ ସେମାନେ ବାଛିବେ। ଆମ ସାଙ୍ଗରେ ଆଉ କିଛି ଅଛନ୍ତି। କ'ଣ କହିବେ, ପୁରୁଣା ବଜାରରେ ଆଜି କ'ଣ କ'ଣ ଅସୁବିଧା ରହିଯାଇଛି ଆଉ କ'ଣ ହେବା ଦରକାର?
କେଉଁଝର ଜିଲ୍ଲାର ପୁରୁଣା ସହର କହିଲେ ହଜାର ବର୍ଷର ସହର, ଏହା ହେଉଛି ଗଡ଼ଜାତ ଏରିଆ। ଏଠି ଆମେ ମୂଳ ବାସିନ୍ଦା ହେଉଛି ପୁରୁଣା ସହର ହେଉଛି ଲୋକମାନେ ମୂଳ ବାସିନ୍ଦା। ଏଠି ବର୍ତ୍ତମାନ ଏତେ ପାନୀୟ ଜଳର ସମସ୍ୟା ରହିଛି। ଆମ ସହର ପାଖ ଦେଇ ଦୁଇଟା ନଦୀ ଯାଇଛି, ଏଇଠୁ ହେଉଛି ନଦୀର ଉତ୍ସ, କିନ୍ତୁ ଲୋକମାନେ ଏଠି ଟିକେ ପାନୀୟ ଜଳ ପାଉନାହାନ୍ତି। ପୁରୁଣା ସହର ଗୋଟେ ଐତିହ୍ୟସ୍ଥଳୀ, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ହେଉଛି ଏହା ନାଁ ରହିଛି, ହେଲେ ବି ପର୍ଯ୍ୟଟନ ସ୍ଥଳୀ ପାଇଁ ସେଠି ସେମିତି ଆଖିଦୃଶିଆ କାମ ହୋଇନି। ତେଣୁ ଆଗାମୀ ଦିନରେ ଯେଉଁମାନେ ନିର୍ବାଚିତ ହେଇକି ଆସିବେ ସେମାନେ ଏହାର ଯଦି ଉନ୍ନତି କରିବେ, ଲୋକମାନେ ବି ଚାହୁଁଛନ୍ତି ଏଇ ସମସ୍ୟା ଗୁଡ଼ିକୁ ଯେଉଁମାନେ ସମାଧାନ କରିପାରିବେ ସେଇମାନଙ୍କୁ ଭୋଟ ଦେବା ପାଇଁ ଇଏ କରାହେଇଛି, ସ୍ଥିର କରିଛନ୍ତି।
ଯେଉଁମାନେ ତାଙ୍କର ଯାହା ସମସ୍ୟା ରହିଛି ଯିଏ ତାର ପୂରଣ କରିବ ସେଇଭଳି ନେତାଙ୍କୁ ସେମାନେ ଭୋଟ ଦେବେ ବୋଲି କହିଛନ୍ତି। ଆମ ସାଙ୍ଗରେ ଆଉ କିଛି ଅଛନ୍ତି। କ'ଣ କହିବେ, ଆପଣ କିପରି ନେତାକୁ ବାଛିବେ?
ସେଗୁଡ଼ା ତ କ'ଣ ଚିନ୍ତା କରୁଛୁ ଯେ ଆମେ ତ ପ୍ରତ୍ୟେକ ଥର ସମସ୍ତଙ୍କୁ ଏମିତି ସିଲେକ୍ସନ୍ କରିକି ଭୋଟ ଦେଉଛୁ। ଆଉ ପୁରୁଣା ସହର କହିଲେ କେଉଁଝର ଜିଲ୍ଲାର ଯେଉଁଟାକି ମୂଳ ସହର, କିନ୍ତୁ ପୁରୁଣା ବଜାର ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସବୁ କୁହନ୍ତି, ପ୍ରତିଶ୍ରୁତି ଦେଇକି ଯାଆନ୍ତି, କିନ୍ତୁ ତାପରେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ କିଛି ଗୋଟେ କୌଣସି ଲୋକମାନଙ୍କର ସୁବିଧା ଅସୁବିଧାରେ କୌଣସି କେହି କ'ଣ ନେତା ଗୋଟେ ସାଙ୍ଗରେ ରହୁନାହାନ୍ତି। ଏମିତିକି ପାଖରେ ଆମର ଗୋଟେ ମାଇନ୍ସ ଅଛି, ସେ ମାଇନ୍ସରେ ବି ଯାହା ବି ଗଭର୍ଣ୍ଣମେଣ୍ଟର ଗୋଟେ ମାଇନ୍ସ ଅଛି, ସେ ବାବଦରେ ଯେଉଁ ପଇସା ଲାଭାଂଶରେ ବି କିଛି ଗୋଟେ ଟଙ୍କା ବି ମାନେ ପୁରୁଣା ସହର ପାଇଁ ଖର୍ଚ୍ଚ ହେଉନି। ପାଣିର ସମସ୍ୟା ତ ବହୁତ କଷ୍ଟ, ମାନେ କେଉଁଝର ଜିଲ୍ଲା ପୁରୁଣା ବଜାର, ଯେଉଁଟାକି କେଉଁଝର ଜିଲ୍ଲାର ପୁରୁଣା ବଜାର ଯେଉଁ ମୁଖ୍ୟ, ସେଠି ଆଜି ମୁଖ୍ୟ ସମସ୍ୟା ହେଲା ପାଣି ଆଉ ଇଲେକ୍ଟ୍ରି। ଇଲେକ୍ଟ୍ରି ବି ବାରମ୍ବାର ଇଲେକ୍ଟ୍ରି ଯାଉଛି, ମାନେ ଏମିତିକି ଆମର ସବୁବେଳେ ଇଲେକ୍ଟ୍ରି ଯାଉଛି। ଆମେ ବି ଏମିତି ବାରମ୍ବାର କହିଛୁ, ନେତାଙ୍କୁ ନେଇକି କହିଛୁ ଯେ କମ୍ ସେ କମ୍ ଇଲେକ୍ଟ୍ରିଟା ରଖ ଟିକେ ଠିକ୍ସେ, ବାରମ୍ବାର ଲାଇନ୍ ଯାଉଛି, ଛୁଆମାନେ ପାଠ ପଢ଼ିବାର ଅସୁବିଧା ହେଉଛି। ଏମିତିକି ପାଠ ପଢ଼ିବା ସମୟରେ, ପରୀକ୍ଷା ସମୟରେ ବି ଲାଇନ୍ ବାରମ୍ବାର ଯାଉଛି। ମାନେ ସବୁ ଜିନିଷ ସବୁଥିରେ ଆମକୁ ପୁରୁଣା ବଜାର ବାସିନ୍ଦାମାନଙ୍କୁ ସବୁଥିରେ ଅବହେଳିତ କରିକି ରଖାହେଉଛି।
ନିର୍ବାଚନ ଆସୁଛି, କେମିତି ନେତାକୁ ବାଛିବେ ବୋଲି ମନସ୍ଥ କରିଛନ୍ତି?
ଆମର ଯିଏ ସୁବିଧା କରିବ ଆମେ ତାଙ୍କୁ ବାଛିବୁ। ଆମର ତ ପାଣି ପାଇବାରେ ନାହିଁ, ପାଣି ବଡ଼ଦାଣ୍ଡରେ ଖରାରେ ଆସିକି ନେଉଛନ୍ତି ଲୋକ, ଆଉ ସେ ଲାଇନ୍ ତ ରହୁନି ଟିକେ ବି, ଲାଇନ୍ ପାଇଁ ବି ଆମେ ବହୁତ ଅସୁବିଧା ଭୋଗୁଛୁ। ଆଉ କ'ଣ କରିବୁ? ଆମର ଷ୍ଟାଣ୍ଡ ପାଇପ୍ ନାହିଁ, ଆମର ଶାସନ ହେଇକି ବି ଆମର ସବୁ ଗଳି ସନ୍ଦିରେ ଷ୍ଟାଣ୍ଡ ପାଇପ୍ ଗୋଟେ ବି ନାହିଁ।
ପୁରୁଣା ବଜାର ଏତେ ବର୍ଷର ସହର, ଯେମିତି ସୁବିଧା ହେବା କଥା, ଯେମିତି ଉନ୍ନତି ହେବା କଥା, ସେମିତି ହେଇଛି କି?
ସେମିତି କିଛି ହେଇନି। ସେ କ'ଣ ଅସୁବିଧା ହେଇଛି? ସବୁ ତ ଅସୁବିଧାରେ ଆମେ ଭୋଗ କରୁଛୁ। ଆମେ ଯଦି ଡାକ୍ତରଖାନା ଯାଉଛୁ, ଆମେ ପଇସା ସାରିକି ଯାଉଛୁ 3 କିଲୋମିଟର ଡାକ୍ତରଖାନା। କ'ଣ ସୁବିଧା? ଆଉ ଛୁଆମାନେ ପାଠ ପଢ଼ିତେ ବସ୍ରେ ଯାଉଛନ୍ତି କାହିଁ କାହିଁ ଦୂର ଯାଇକି ଷ୍ଟେସନ ପାଖକୁ, ଆଉ କ'ଣ ପାଠ ପଢ଼ିବେ ଛୁଆ? ପାଖରେ କିଛି ଅସୁବିଧା, ଏଠି ପୁରୁଣା ବଜାରରେ ସବୁ ଅସୁବିଧା।
ସବୁ କ୍ଷେତ୍ରରେ ପୁରୁଣା ବଜାରବାସୀଙ୍କୁ ଅବହେଳିତ କରି ରଖାହେଇଛି। ତାଙ୍କର ଉନ୍ନତି କ୍ଷେତ୍ର ହେଉ, ପାଣି ସମସ୍ୟା ହେଉ, ପାଖରେ ଥିବା ମାଇନ୍ସରେ ଲୋକମାନଙ୍କର ରୋଜଗାର ସମସ୍ୟା ହେଉ, ଏସବୁ ସମସ୍ୟା ଭିତରେ ପୁରୁଣା ବଜାରବାସୀ ଆଜି ପେଶି ହେଉଛନ୍ତି। ଯେଉଁ ନେତା ତାଙ୍କ ସୁଖ ଦୁଃଖରେ ସାଥୀ ହେବ ସେଇଭଳି ନେତାକୁ ସେମାନେ ତାଙ୍କ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି। କେନ୍ଦୁଝର ପୁରୁଣା ବଜାରରୁ ପ୍ରଣୟ କୁମାର ପାଣି, OTV।